ବର୍ତ୍ତମାନର ପାଣିପାଗ ଖବର। 22 ଯାଏ ପ୍ରବଳ ବର୍ଷା। ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ଲଘୁଚାପ ଅବପାତର ରୂପ ନେଇ କ୍ରମେ ଦୁର୍ବଳ ହୋଇଛି। ମଙ୍ଗଳବାର ଉପକୂଳ ଜିଲ୍ଲାଗୁଡ଼ିକରେ ଆକାଶ ମେଘୁଆ ରହିବା ସହ ବର୍ଷା ହୋଇଛି। ଏହି ଲଘୁଚାପ ଓଡ଼ିଶା ଉପକୂଳ ସଂଲଗ୍ନ ଅଞ୍ଚଳରେ 3ରୁ 4 ଦିନ ରହିବ। ଫଳରେ ସାରା ରାଜ୍ୟରେ ବର୍ଷା ହେବ। 18 ତାରିଖରୁ ଉପକୂଳରେ ପାଗ ବଦଳିବ। 19, 20, 21 ଏବଂ 22ରେ ଭାରୀ ବର୍ଷା ହେବ। ଆଭ୍ୟନ୍ତରୀଣ ଦକ୍ଷିଣରେ 19ରୁ ପାଗ ବଦଳିବ। 20, 21, 22ରେ ବର୍ଷାର ସମ୍ଭାବନା ରହିଛି। ସକ୍ରିୟ ମୌସୁମୀ ଓ ଆଗକୁ ଆସୁଥିବା ଲଘୁଚାପ ଯୋଗୁଁ ବର୍ଷା ଲାଗି ରହିବ। ଆସନ୍ତା 10 ଦିନରେ ହାରାହାରି 120ରୁ 150 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି ବୋଲି କୁହାଯାଇଛି। ସକ୍ରିୟ ମୌସୁମୀ ଯୋଗୁଁ ଆସନ୍ତା 14 ଓ 15ରେ ରାଜ୍ୟରେ ଅଧିକ ବର୍ଷା ହେବ। ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଜିଲ୍ଲାର କିଛି ସ୍ଥାନରେ ବି ବର୍ଷା ହୋଇପାରେ। ଚଳିତ ମୌସୁମୀ ଋତୁରେ 184.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହା ସ୍ୱାଭାବିକଠାରୁ 5% ଅଧିକ ବର୍ଷା ହୋଇଛି।